ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍ ଏଇଟ୍। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବରଟି ଆସିଯାଇଛି, ଯାହାକି ୭ଟି ସର୍ଭିସ୍ ମିଳୁଛି। ଆପଣଙ୍କର ଯଦି ଏସବିଆଇର ଆକାଉଣ୍ଟ ଅଛି, ବ୍ୟବହାର କରୁଛନ୍ତି ATM card, ତ ବ୍ୟକ୍ତି ସବୁଠାରୁ ବଡ଼ ବ୍ୟାଙ୍କ କହିଲେ ଏସବିଆଇ ବ୍ୟାଙ୍କ, ଆପଣମାନେ ତ ନିହାତି ଭାବେ ଜାଣିଛନ୍ତି, ଯାହାକି ୟୁନୋ ଆପ୍ସ ମଧ୍ୟ ଆପଣମାନେ ଜାଣିଛନ୍ତି। ସହ ସେଇ କାର୍ଡ଼ ୟୁନୋ ଆପ୍ସ ସାହାଯ୍ୟରେ ଯଦି ସେଇ କାର୍ଡ଼ ଆପଣ ଲିଙ୍କ କରୁଛନ୍ତି, ଗ୍ରାହକଙ୍କୁ ଅନେକ ଗୁଡ଼ିଏ ସୁବିଧା ମିଳିବ, ଯାହାକି ଆପଣମାନଙ୍କୁ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେବି। ଯାହାକି ୟୁନୋ ସହ ଆପଣଙ୍କର ଯେଉଁ କ୍ରେଡ଼ିଟ୍ କାର୍ଡ଼ ରହିଛି, ତାକୁ ଲିଙ୍କ କଲା ପରେ ଆପଣଙ୍କୁ ବହୁତ କିଛି ଫାଇଦା ମିଳିବ। ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ କହିଦେଉଛି, ଯାହାକି ନିକଟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ୟୁନୋ ଆପ୍ ଏବଂ ଏସବିଆଇ ୟୁନୋ ୱେବସାଇଟ୍ ଜରିଆରେ କାର୍ଡ଼ର ଲିଙ୍କ ଆପଣମାନେ ବ୍ୟବହାର କରୁଥିବା ସୁବିଧା ଆରମ୍ଭ କରିପାରିବେ। ତ ଏସବିଆଇର ଏହି ସର୍ଭିସ୍ ଦେଶରେ 16,500ଟି ATM ଆରମ୍ଭ କରିଦେଇଛି, ଯାହାକି ସମସ୍ତ ATMକୁ ୟୁନୋ କ୍ୟାସ୍ ପ୍ୟାଣ୍ଟିଂ କୁହାଯାଇଛି, ଯାହାକି ଏସବିଆଇର ତ୍ରୁଟି ଅନୁସାରେ ୟୁନୋ ସହ କ୍ରେଡ଼ିଟ୍ କାର୍ଡ଼ ଲିଙ୍କ କରିବା ଦ୍ୱାରା ଗ୍ରାହକଙ୍କୁ 7 ପ୍ରକାର ସୁବିଧା ମିଳିବ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଏଇଠି ଆପଣଙ୍କ ଯେଉଁ ଫାଇଦା ମିଳୁଛି, ମୁଁ ଆପଣଙ୍କୁ କହିଦେଉଛି। ଏଥିରେ ବିଲ୍ ପେମେଣ୍ଟ ଏବଂ ପିନ୍ ମେସେଜ୍ ଏବଂ କାର୍ଡ଼ ବ୍ଲକିଂ, ରେଡ଼ିଟିଂ ଏବଂ ଚେକ୍ ବ୍ୟବହାର କରିପାରିବେ ଏବଂ ରିଡ଼ିମ୍ କରିବା ଦ୍ୱାରା ଆଦି ସୁବିଧା ଏବଂ ଆପଣଙ୍କ ସେଇ ୟୁନୋ ଆପ୍ସ ମାଧ୍ୟମରେ ଆପଣଙ୍କୁ ସୁବିଧା ମିଳିଯିବ, ଯାହାକି ରିଡ଼ିମ୍ କରିପାରିବେ। ଯାହାକି ଆପଣମାନେ ସର୍ବପ୍ରଥମେ ଆପଣମାନଙ୍କୁ ଆପଣଙ୍କ ମୋବାଇଲ ଫୋନ୍ ନମ୍ବରରେ ଏସବିଆଇର ଆପ୍ ୟୁନୋ ଆପ୍ସ ଡାଉନଲୋଡ଼୍ କରିବାକୁ ପଡ଼ିବ। ଡାଉନଲୋଡ଼୍ କଲା ପରେ, ୟୁନୋ ଆପ୍ସ ଡାଉନଲୋଡ଼୍ କରିବା ପରେ ଗ୍ରାହକଙ୍କୁ ନିଜର ଆପଣଙ୍କର ଯେଉଁ ରହିଛି, ଯେଉଁ ଆପଣଙ୍କର ପାସୱାର୍ଡ଼ ଏଥିରେ ଦେବାକୁ ପଡ଼ିବ। ଯାହାକି ଆପ୍ ଖୋଲିବା ପରେ ଆପଣଙ୍କ ଗୋ ଟୁ କାର୍ଡ଼ରେ ଯାଆନ୍ତୁ। ସେଠାରେ ମାଇ କ୍ରେଡ଼ିଟ୍ କାର୍ଡ଼ରେ କ୍ଲିକ୍ କଲା ପରେ ଏହାପରେ ନିଜର ଏସବିଆଇ କ୍ରେଡିଟ୍ କାର୍ଡ଼ ସମ୍ପନ୍ନୀୟ ତଥ୍ୟ ଦେବାକୁ ପଡ଼ିବ। ଯାହାକି ମାଇ କ୍ରେଡ଼ିଟ୍ କାର୍ଡ଼ ଅପସନ୍କୁ ଗଲା ପରେ ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ ସମ୍ବନ୍ଧୀୟ କିଛି ଅପସନ୍ ମାଗିବ। ସେସବୁର ଫିଲ୍ଅପ୍ କଲା ପରେ ଆର ଯେଉଁ ଫାଇଦା ରହିଛି, ଚେକ୍ ଫେକ୍ ଯେଉଁ ରହିଛି, ସେସବୁର ଫାଇଦା ଉଠାଇ ପାରିବେ। ଆପଣମାନଙ୍କୁ କହିଦେଉଛି ଆଉ ଥରେ, ଯାହାକି ପେମେଣ୍ଟ କରିପାରିବେ, ପିନ୍ ମେସେଜ୍ ଏବଂ ବହୁତ କିଛି ୟା ଦେହରେ କିଛି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ମାଇ କ୍ରେଡ଼ିଟ୍ କାର୍ଡ଼ରେ ଗଲା ପରେ, ଆପଣ ଏପରି କଲା ପରେ ଯେଉଁ କ୍ରେଡ଼ିଟ୍ କାର୍ଡ଼ର ଲିଙ୍କ ଦେଲା ପରେ କ୍ରେଡ଼ିଟ୍ କାର୍ଡ଼ ଲିଙ୍କ ହେଇଯିବ। ତାପରେ ଆପଣଙ୍କ ନିଜ ମୋବାଇଲରୁ ୟୁନୋ ଏସବିଆଇ ସୁବିଧାର ଲାଭ ଉଠାଇ ପାରିବେ। ଯାହାକି ସେସବୁ ଲାଭ ଆଉଥରେ ଫ୍ରେଣ୍ଡସ୍ ମୁଁ କହି ରଖୁଛି, ଯାହାକି ମେସେଜ୍ କରି message, card blocking, redeeming, ଏପୋର୍ଟିଂ ଏବଂ ରେଡ଼ିମ୍ କରିପାରିବେ। ଯାହାକି ଆପଣଙ୍କୁ ଏହିସବୁ ସୁବିଧା ସେ ଏଣ୍ଟ୍ରି କଲା ପରେ ଆପଣଙ୍କୁ ମିଳିଯିବ ସୁବିଧା। ତ ଫ୍ରେଣ୍ଡସ୍, ନିହାତି ଭାବେ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଉ ଥରେ କହି ରଖୁଛି, ଯାହାକି ୟୁନୋ ଆପ୍ସରେ ଆପଣମାନେ ଯେଉଁ କ୍ରେଡ଼ିଟ୍ କାର୍ଡ଼ର ଲିଙ୍କ୍ ଦେବାକୁ ପାଇଁ ନଥିଲା, ଯାହାକି ଏବେ ଏବେ ଆସିଯାଇଛି। ତ ଇଏ ଥିଲା ମୋର ଇନଫର୍ମେସନ୍। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।